ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ହାଇକୋର୍ଟରେ ଆଜି ଶୁଣାଣି ହୋଇଛି। ଏନେଇ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 24 ତାରିଖରେ ହେବ। ଚାରିଆଡୁ ବିରୋଧ ହେବା ପରେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚ ଏସ୍ଆଇଟି ପକ୍ଷରୁ ଅରୁଣ ବୋଥ୍ରା ନୟାଗଡ଼ର ଯଦୁପୁରକୁ ଯାଇ ତଦନ୍ତ କରିବା ସହିତ କିଛି ଲୋକଙ୍କୁ ପଚରାଉଚରା କରିଥିଲେ। ଏପରିକି ଯଦୁପୁର ଗାଁର 15ରୁ 30 ବର୍ଷ ବୟସ୍କ 28 ଯୁବକଙ୍କର ରକ୍ତ ନମୁନା ବି ସଂଗ୍ରହ କରିଥିଲା ଏସ୍ଆଇଟି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି ହାଇକୋର୍ଟରେ, କଣ ତଥ୍ୟ ବର୍ତ୍ତମାନ ସମୟରେ ମିଳିପାରୁଛି?
ଦେଖନ୍ତୁ ସ୍ୱସ୍ତିକା, ହାଇକୋର୍ଟରେ ପରୀ ଘଟଣାକୁ ନେଇ ଯୋଉ ମାମଲାଟି କରାଯାଇଥିଲା, ଏଇ ମାମଲାରେ ତଦନ୍ତ ଯିଏ କରୁଥିଲେ ଅର୍ଥାତ୍ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଟିମ୍, ଏସ୍ଆଇଟି team କଣ ତଦନ୍ତ କରିଛି, କଣ ପ୍ରମାଣ ପାଇଛି, ତଦନ୍ତର ଅଗ୍ରଗତି କେତେ ହେଇଛି, ତଦନ୍ତରେ କଣ କଣ ସେମାନେ କାହା କାହାକୁ ସେମାନେ ଜେରା କରିଛନ୍ତି ଏବଂ ତଦନ୍ତର ଅଗ୍ରଗତି କେତେ ବାଟ ଯାଇଛି ଏବଂ ଆଗକୁ ଆଉ ତଦନ୍ତ ସରିବାକୁ କେତେ ଦିନ ଲାଗିବ, ଏ ସବୁ ବିଷୟ ତଦନ୍ତର ଷ୍ଟାଟସ ରିପୋର୍ଟରେ ଉଲ୍ଲେଖ ରହିଛି। ଏବଂ ଏଇ ଷ୍ଟାଟସ ରିପୋର୍ଟଟି ବର୍ତ୍ତମାନ ସତ୍ୟପାଠ ଜରିଆରେ ଅର୍ଥାତ୍ ମୁଦା ଲଫାପାରେ ମାନ୍ୟବର ହାଇକୋର୍ଟଙ୍କ ଆଗରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ କରାଯାଇଛି ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 24କୁ ଧାର୍ଯ୍ୟ ରହିଛି। ତେଣୁ ନିହାତି ଭାବେ ଆମେ କହିପାରିବା ଯେଉଁ ସମ୍ବେଦନଶୀଳ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଖେଳିଛି ଏବଂ ହାଇକୋର୍ଟରେ ମଧ୍ୟ ଏନେଇ ମାମଲା ହୋଇଥିଲା ଏବଂ ହାଇକୋର୍ଟ ମଧ୍ୟ ମାମଲାର ଶୁଣାଣି କରି ଯିଏ ଘଟଣାର ତଦନ୍ତ କରୁଛନ୍ତି ଅର୍ଥାତ୍ ତଦନ୍ତକାରୀ ଅଧିକାରୀ ସେ କଣ ତଦନ୍ତ କରିଛନ୍ତି, କାହା କାହାକୁ ନେଇ ତଦନ୍ତ କରିଛନ୍ତି, ଏ ସବିଶେଷ ତଥ୍ୟ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ହାଇକୋର୍ଟଙ୍କ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ସଂସ୍ଥା ଘଟଣା ତଦନ୍ତ କରୁଥିଲା ଅର୍ଥାତ୍ ଏସ୍ଆଇଟି, ସେ ତଦନ୍ତର ଅଗ୍ରଗତି କଣ ଘଟିଛି ଏବଂ କେତେ ଦିନ ଆଉ ଲାଗିବ ପୂର୍ଣ୍ଣାଙ୍ଗ ତଦନ୍ତ ପାଇଁ, ସେ ସମସ୍ତ ତଥ୍ୟ ଏକ ମୁଦା ଲଫାଫାରେ ହାଇକୋର୍ଟରେ ଦାୟର କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆସନ୍ତା 24ରେ ପରବର୍ତ୍ତୀ ଶୁଣାଣି ଏବଂ ତାପରେ କଣ ନିର୍ଦ୍ଦେଶ ହେବ ମାନ୍ୟବର ହାଇକୋର୍ଟଙ୍କର ତାହା ନେଇ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ପରୀ ମୃତ୍ୟୁର ନୂଆ ତଥ୍ୟ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଆସନ୍ତା 24 ତାରିଖରେ ପରବର୍ତ୍ତୀ ଶୁଣାଣି ଅଛି।